ଜିଲ୍ଲା ସ୍ତରରେ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଆମେ ଆରମ୍ଭ କରିଥିଲୁ। ଇଲେକ୍ସନ ପରେ ଏଇଟା ପ୍ରଥମ ସଂଯୁକ୍ତ ଜନଶୁଣାଣି ଅଭିଯୋଗ। ଏଥିରେ ଆମେ 95 ଗୋଟି ପିଟିସନ୍ ପାଇଥିଲୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛୁ, ତାକୁ ଗୋଟେ ଟାଇମ୍ ଲାଇନ୍ ଦେଇକରି ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାକୁ ଯେଉଁଟାକୁ ସଲ୍ଭ କରିପାରିବା ତାକୁ ସଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏତଦ୍ ବ୍ୟତୀତ ଆମେ 2 ଜଣଙ୍କୁ ଆଜି 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରେଡକ୍ରସରୁ ମଧ୍ୟ ପ୍ରଦାନ କରୁଛୁ।